ଦେଖୁଛୁ ତ, ଇଏ ହେଲା ଆମର ବାନିଶ ମୁଣ୍ଡ ଫଟା ରଙ୍ଗ। ସେଠି ଷ୍ଟ୍ରକ୍ ଅଛି। ରଙ୍ଗ ଟିକେ ପଡ଼ିଲା, ପାଣି ପଡ଼ିକି ଘଷା ହେଲା। ପାଣିଟା ସିନା ଆସିକି ରଙ୍ଗ ଉପରେ ପଡ଼ି ଆଉ ଅଛି ହାତ ପୁରା ହୋଲି।
ହୋଲି ଆଉ ହାତ ଯଦି ହେଇଯାଏ, ଆଉ ଗୋଟେ କଲର କରିଦେଇଯିବ, ବାକି କଲର ମୁଁ କରିବି।
ସିନ୍ଦୁର ଟୋପେ।
ହଉ।
ଆଣ, ପଳେଇ ଆସ। ମାଉସୀ କହିବା କଥା ନନା, ମତେ ସମସ୍ତେ କ୍ୟାନସେଲ କରିଦଉଛନ୍ତି, ତେଣୁକରି କେହି ପସନ୍ଦ କରୁନାହାନ୍ତି। ତ ସେ ଜିନିଷ କେତେ ସାରା ରଙ୍ଗ। ପ୍ରୋପାଇଟର ସସ୍ମିତା ମିଶ୍ର।
30 ଟଙ୍କାରେ ମୁଁ ଏଠି 300 ଟଙ୍କାର କଲର ବନେଇ ଦେଇଛି। 5 ଦିନ ମୁର୍ଜ ପକେଇଲେ ବି ମୋର ସରିବନି, ସେଥିପାଇଁ ବହୁତ ବହୁତ କରିଦେଇଛି ଆଉ।
ନମସ୍କାର ସାଙ୍ଗମାନେ, ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ
ଷ୍ଟାର୍ଟ କରିବା।
ମାଲୋ, ସବସ୍କ୍ରାଇବର ଭାଇ ଭଉଣୀମାନେ ଡରିକି ଦୌଡ଼ିକି ପଳେଇବେ। ଷ୍ଟାର୍ଟ କରିବା, ଠିକ୍ ଅଛି, ଷ୍ଟାର୍ଟ ହେଇଗଲା ଭିଡ଼ିଓ, ଦେଖନ୍ତୁ।
ତ ସାଙ୍ଗମାନେ, ଆଗକୁ ଆସୁଛି ପଞ୍ଚୁକ, କାର୍ତ୍ତିକ ମାସ ଯେହେତୁ ଲାଷ୍ଟରେ ତ ପଞ୍ଚୁକ। ଆଉ ଏ ବର୍ଷ ପଞ୍ଚୁକରେ ମୁଁ ଭାବୁଛି ହାତରେ ମୁର୍ଜ ବନେଇବି, ସବୁ ପ୍ରକାର ମୁର୍ଜ, ଯେତେ ବି କଲର୍ ଅଛି, ଯେତେ କଲର୍ ପାରିବି। ସେଥିପାଇଁକା ଏଠି ପ୍ରସ୍ତୁତିରେ ଲାଗି ପଡ଼ିଛି। ଯେହେତୁ ବାଲି ଆସିଥିଲା ଆମର ଘର କାମ ପାଇଁ, ସେତେ ସବୁ ମାଟି ଫାଟି ଏତିକି ହେବନି, ଏତିକି ହେଇଯିବନି, ମାଟି ଫାଟି ମିଶା ହେଇଯାଇଛି। ତେଣୁକରି ତାକୁ ଗୋଟେ ଧୋଇ ଧାଇ ଦେଲେ ସଫା ହେଇଯିବ। ସଫା ହେଇଗଲେ ତାକୁ ଶୁଖେଇକିରି ମୁର୍ଜ କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ବାଗେଇ ଆସ, ପଡ଼ିଯିବ।
ବର୍ତ୍ତମାନ ଆମର ବାଲି ସବୁ ଧୁଆ ହେବ, ଯେହେତୁ ମାଟି ଫାଟି ଅଛି, ଆଉ ବାଲ୍ଟିରେ ଧୋଇଦେଲେ ଶୁଦ୍ଧ ହେଇଯିବ। ଧୁଆ ହେଲା।
ଏମିତି ଯଦି ଦିନକୁ 10-15 ଥର ମାର, ମାନେ ପାଇପ୍ ଏକ୍ସରସାଇଜ କରନ୍ତୁ, ତାହେଲେ ତ ମାନେ ପାଇପ୍ର ଏକ୍ସରସାଇଜ ହେବା ସାଙ୍ଗେ ତ ବଡ଼ି ଏକ୍ସରସାଇଜ ହେଇଯାନ୍ତା। କେତେ ଧୂଳି ଦେଖୁଛୁ ତା ଭିତରେ, ବୁଝିଲୁ କି? ଏଗୁଡ଼ା ରହିଲେ କଲର୍ ଗୁଡ଼ା ମାନେ ଦେଖାଯିବନି, ଗାଢ଼ ହବନି।
ମାଟିଟା ବାହାରିଯିବା ଦରକାର ନା।
ବାଲି ବାହାରି ପଳେଇବ ବାଗେଇ। ଏମିତିଆ ବାଲି ସବୁ କ'ଣ କହିଲୁ, ନଈ କୂଳରେ, କୂଳ ଟୋଟାଲି ପାଣି ମାଡ଼ ହଉଥିବ ଯୋଉଠି। ଜୋର ଲଗା କେ। ଏଇଠି ସଫା ହେଇଯାଇଛି, ଏଇଠି ପକେଇଦେ। ହୁଁ। ଏ କ'ଣ ବାଲିରେ ଘଷି ତାରୁଛୁ? ଆଁ?
ନା।
ନା ଲିପୁଚୁ?
ସାଙ୍ଗମାନେ, ବାଲି ଖେଳା ହେଇଗଲା, ଶୁଖିଗଲା ପରେ ତୋଳା ହବ, ତାପରେ ତା ପ୍ରୋସେସରେ କାମ ହବ।
ଆରେ ତା ଘଷ ନା।
ଏମିତି କରିଦଉଛି ବା।
ସେମିତି ଖାଲି କର।
ଏମିତି ଏମିତି।
ଇଏ କ'ଣ?
ସାଙ୍ଗମାନେ, ଇଏ ଗୋଟେ ଆସିଯାଇଛି ଆମର, ଏଟା କୋଉ ପତ୍ର ବୋ? କୃଷ୍ଣଚୂଡ଼ା। ଯେହେତୁ ବଗୁଲି ପତ୍ରରେ କରାଯାଏ, ମାନେ ବଗୁଲି ପତ୍ର ଆଉ କ'ଣ ସେ କହନ୍ତି ନାଗାର୍ଜୁନ ପତ୍ରରେ, ସେ ପତ୍ରଟା ଏଠି ମୁଁ ଏରିଆ ବୁଲି ସାରିଲିଣି, ସେ ପତ୍ର ପାଉନି। ତେଣୁକରି ସେ ପତ୍ର ନଥିବାରୁ ଆମର ଏଇ ଯେଉଁ କୃଷ୍ଣଚୂଡ଼ା ପତ୍ର, ଆମ ନାଳବନ୍ଧରେ କୃଷ୍ଣଚୂଡ଼ା ଗଛ ଗୋଟେ ବଡ଼ ଗଛ ଅଛି, ସେଇଥିରୁ ବୋଉଙ୍କୁ କହିଲି, ବୋଉ ଯାଇ ସବୁ ପତ୍ର ଭାଙ୍ଗି ଆଣିଲେ, ମୁଁ ତାକୁ ଏବେ ଶୁଖେଇଦେବି। ଏଥିରେ ବି ଗୋଟେ ସୁନ୍ଦର ମୁର୍ଜ ହେବ।
କି କଲର? ଗ୍ରୀନ୍ କଲର?
ଏଥିରେ ଗ୍ରୀନ୍ କଲର୍ ହେବ। ଆଉ ସାଙ୍ଗମାନେ, କେଉଁମାନେ ଛୋଟବେଳେ, ଏବେ ତ ସବୁ କଲର୍ ମୁର୍ଜ ବାହାରିଲାଣି, ମାନେ କିଣି ଆଣୁଛନ୍ତି, ମୁର୍ଜ ପକେଇ ଦେଉଛନ୍ତି। ଆଗରୁ ସବୁ ହାତରେ ବନେଇ ମୁର୍ଜ ପକାଉଥିଲେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇ ଯେଉଁ ମୁର୍ଜଟା କ'ଣ ପାଇଁ ହାତରେ ବନା ହେଉଛି, ଯଦି ବଜାରରେ ମିଳୁଛି ତାହେଲେ କିଣିକି ଆଣି ପକେଇଦେବା କଥା, କ'ଣ ପାଇଁ କି ହାତରେ ବନା ହେଉଛି? ଏଇଥିପାଇଁ ବନାଉଛି ଯେ ମୁଁ ମାନେ ଆଗରୁ ଏଇ କେମିକାଲ ଜିନିଷ ଯେତେବେଳେ ନଥିଲା, ସେତେବେଳେ ବି ସମସ୍ତେ ଚଉରାରେ ମୁର୍ଜ ପକାଉଥିଲେ। ସେତେବେଳେ ବି ଆମର ପଞ୍ଚୁକରେ ସମସ୍ତଙ୍କ ଚଉରାରେ ସବୁ କଲର୍ର ମୁର୍ଜ ପଡ଼ୁଥିଲା, ଯେଉଁଟାକି ମୁଁ ବୋଉଠାରୁ ଶୁଣିଛି ତାଙ୍କ ବେଳେ ସେ କ'ଣ କେମିତି ମୁର୍ଜ ବନାନ୍ତି। ମୁଁ ବି ସେମିତି ବନେଇଛି, ଛୋଟବେଳେ ବନାଉଥିଲି। ଏବେ ପ୍ରାୟତଃ ଲୋକମାନଙ୍କୁ ସମୟ ଅଭାବରୁ କେହି ସେମିତି ବନେଇ ପାରୁନାହାନ୍ତି। ଆଉ କେଉଁମାନେ ଯେମିତି ବନେଇଛନ୍ତି ଆଉ ଜାଣିଛନ୍ତି, କମେଣ୍ଟ କରିବେ।
ତ ସାଙ୍ଗମାନେ, ତ ଦେଖନ୍ତୁ, ଆମର ପଞ୍ଚୁକ ପାଇଁ ଏଠି ଚାଲିଛି ମୁରୁଜ ପ୍ରସ୍ତୁତି। ତ ଏଠି ଦୁଇ ଭଉଣୀ ତାଙ୍କର ଲାଗି ଯାଇଛନ୍ତି। ନଈରୁ ଯାଇ ଟୋକିଏ ବାଲି ଆଣି ସେ ବାଲିକି ପରିଷ୍କାର କରି
ତମ ଦାଣ୍ଡରୁ ଆଣିଛି।
ଏତେ ବାଲି ସବୁ ଚଲେଇଛ?
ଆଉ।
ଏ ସବୁ ଜାଗା କରିବ?
ମାଉସୀ ବୋଧେ ପଞ୍ଚୁକରେ ତାଙ୍କ ଘରକୁ ନେବେ, ଆମର କିଛି ରହିବ ଆଉ ଏଇ ଉଦ୍ଦେଶ୍ୟରେ ଚାଲିଛି ଆଉ ପଞ୍ଚୁକ ପାଇଁ ପ୍ରସ୍ତୁତି। ଆଉ ତ ଆମର ଏ ବର୍ଷ ଆଉ ମୁର୍ଜ କିଣିବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମୁର୍ଜ ଏଠି ମାନୁ ତାଙ୍କର ପ୍ରସ୍ତୁତି କରୁଛନ୍ତି। ଦେଖନ୍ତୁ, ସେ ବାଲି ଚଲେଇକିରି 7 ପ୍ରକାର ସେ ମୁର୍ଜ ଆଜି ବନେଇବେ। 7 ପ୍ରକାର କଲର ସେ ଆଜି ମୁର୍ଜ କରିଦେବେ, ଯେଉଁ ମୁର୍ଜକୁ ପଞ୍ଚୁକରେ କି ବୁଦ୍ଧିରେ ତମର ଢିଲା ରଖ ହେ, ଟାଇଟ୍ ହେଇଗଲା ଆଉ ହାତ ଚାଲିବନି। କି ଖେଳ! ତ କେଉଁ ପ୍ରକାର ଏଠି ଆମର ମୁରୁଜ ପ୍ରସ୍ତୁତି ଚାଲିଛି। ମାଉସୀ ଏଠି ବସିଛନ୍ତି, ସାହାଯ୍ୟ କରୁଛନ୍ତି ତାଙ୍କ ନାନୀକି। ତ ଆମର ଏ ବର୍ଷ ପଞ୍ଚୁକରେ 5 ପ୍ରକାରର ମୁରୁଜ ମାନୁ ନିଜ ହାତରେ ତିଆରି କରିବେ। ତ କ'ଣ କେମିତି ସେ ତିଆରି କରୁଛନ୍ତି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ତ ଇଏ ହେଲା ଆମର ବାନିଶ ମୁଣ୍ଡ ଫଟା ରଙ୍ଗ। ସେଠି ଷ୍ଟ୍ରକ୍ ଅଛି, ରଙ୍ଗ ଟିକେ ପଡ଼ିଲା, ପାଣି ପଡ଼ିକି ଘଷା ହେଲା। ପାଣିଟା ସିନା ଆସିକି ରଙ୍ଗ ଉପରେ ପଡ଼ିଲେ ହବ, ମାଉସୀ ଅନ୍ୟ ଜାଗାରେ ପକେଇ ଦଉଛି।
ଯୋଉଠି ପଡୁ, ଘଷିଦେଲେ ତ ହେଇଗଲା। ଘଷିଦେଲେ ମିଶିଯିବନି?
ଏ ହେ, ଲୁଗାରେ ଲାଗିଲା ରେ ମାନୁ।
ଲୁଗା ତ ସେଇଗଲା, କଣ ଅଛି?
ନିଜ ହାତରେ ରଙ୍ଗ ପ୍ରସ୍ତୁତି। ମୁଁ ମାଉସୀ କହିଲି, ମୁଁ କହିଲି, ମାଉସୀ, ଆଉ ଏ ଯେଉଁ ଜିନିଷ ସବୁ ତୁମେ ତିଆରି କରୁଛ, ତ ଆକ୍ଚୁଆଲି ସତ କହିବାକୁ ଗଲେ ଏ ଜିନିଷ ଆମ ମୁଣ୍ଡରେ ଏତେ ଶୀଘ୍ର ପଶିବନି। ତ ତୁମ ମୁଣ୍ଡରେ ଏସବୁ ଜିନିଷ କେମିତି କ'ଣ ପଶୁଛି ସବୁ? ମାନେ ବାଲି ଆସିବ କେମିତି, ସେ ବାଲି ଚୁନା ହେବ, ଶୁଖା ହେବ, ଚଲା ହେବ, ତା ଦେହରେ ମୁଣ୍ଡ ଫଟା ପଡ଼ିବ, ବାନିସି ପଡ଼ିବ, ସିଏ ଗୋଟା କଲର ବାହାରିବ।
ବାଲି ମାଗଣା କହିଲୁ, ବାରି ପଛପଟେ ପଡ଼ିଥିଲା ସେଠୁ ଗୋଟେ।
ଏମିତି କରିକି ତମେ ଆଗରୁ ବେପାର କରୁଥିଲ ତୁମ ନାନୀ, ତୁମ ଗାଁରେ ମୁରୁଜ ବେପାର?
ନା।
ଆଉ?
ସେ ବେପାର କରିଥିଲା ହେଲା, ସେତେବେଳେ ବେପାର ମାଇଣ୍ଡ ଆଉ ମାନେ ବେପାର କଥାଟା ଆଉ ମାଇଣ୍ଡ ଷ୍ଟ୍ରାଇକ୍ କରିନଥିଲା ହେଲା।
ଦେ ଉଠ ଉଠ। ସେ ଆକ୍ଚୁଆଲି କହିବାକୁ ଗଲେ ସେ ଜିନିଷଟା ଠିକ୍ ସେ ଘଷି ପାରୁନାହାନ୍ତି। ତ ବର୍ତ୍ତମାନ ମୁଁ କେମିତି ଘଷିବି ସେ ଖାଲି ଦେଖିବେ।
କ୍ୟାମେରା ଧରିବାକୁ ମୁଁ ତାକୁ ଡାକିଥିଲି, ଯେହେତୁ ସେ ସେଇ ଛକ ବଜାରରେ ବସିଥିଲେ, କ୍ୟାମେରା ଧରିବାକୁ ସେ ନିଜେ କାମିକା ବନିଗଲେ। ମୋତେ କହିଲେ, ତୁ ବସ।
ଆଉ ଅଛି ହାତ ପୁରା ହୋଲି।
ହୋଲି ଆଉ ହାତ ଯଦି ହେଇଯାଏ, ଆଉ ଗୋଟେ କଲର କରିଦେଇଯିବ, ବାକି କଲରଟା ବୋଧେ ମୁଁ କରିବି।
ସିନ୍ଦୁର ଟୋପେ।
ହଉ।
ଦିଅ ଆଣ କଣ ନ ହେ କଣ ସିନ୍ଦୁର ଟୋପେ ନଦେଲୁ ନାହିଁ।
ତମକୁ ଆମେ ଡାକି ନଉ। ଏଇ ଯୋଉ ଲୋକଙ୍କୁ ଡକା ହେଇନଥାଏ, ଲୋକ ଆସି ଉପରେ ପଡ଼ି କୁହନ୍ତି, ଦେଲ ମୁଁ କାମ କରିବି। ସିଏ ହଉଛି ମାଗି ଆଇଲା କାମିକା।
ନାଇଁ, ମୁଁ ଦେଖିଲି ମାଉସୀ ଆଜି ଗୋଟେ ଦୁଃଖର କଥା କହିଲା ସେ ମୋ ଆଗରେ। ମୁଁ କହିଲି, ହେଲୋ ମାଉସୀ।
ଏଇ ଗୋଳେଇ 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 କଥା କର। ହଁ।
ମୁଁ କହିଲି, ମାଉସୀ ଲୋ, ତୋର ତ ଯେତେ ସାଙ୍ଗସାଥି ସବୁ ଅଛନ୍ତି, ସମସ୍ତଙ୍କର ତ ଗୋଟେ ଗୋଟେ ବୟଫ୍ରେଣ୍ଡ ଅଛନ୍ତି। ତାହେଲେ ଆମ ଘରେ ମାଉସୀ ଏଠି 2 ବର୍ଷ ରହିଲାଣି, ତାପରେ ମୁଁ ବି ଯିବା ଆସିବା ଭିତରେ ମୁଁ କାହିଁକି କିଛି ଠଉରେଇ ପାରିଲିନି ମାଉସୀର ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ବିଷୟରେ। ମାଉସୀ କହିବା କଥା, ନନା, ମତେ ସମସ୍ତେ କ୍ୟାନସେଲ କରିଦଉଛନ୍ତି, ତେଣୁକରି କେହି ପସନ୍ଦ କରୁନାହାନ୍ତି। ତ ସେ ଜିନିଷଟା ମୋ ହୃଦୟକୁ ଏମିତି ବାଧିଲା। ନାଇଁ ଛାଡ଼, ତା ଭାଗ୍ୟରେ ମାନେ ନାହିଁ ଆଉ ଅଭିଶପ୍ତ ଜୀବନଟା ଆଉ। ତଥାପି କମେଣ୍ଟରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ମାଉସୀଙ୍କ ପାଇଁ ଗୋଟେ ବର ପାତ୍ରଟେ ଯୋଗାଡ଼ କରନ୍ତୁ। ସେ ବର ପାତ୍ରଟେ ଟିକେ ଦେଖିବା ପାଇଁ ଭଲ ହେଇଥିବ। ଆଉ ଟିକେ ମାଉସୀ ଟିକେ ଅଧିକା ବୁଲାବୁଲି କରାଉଥିବ ବାହାରେ, ଖାଇବା ପାଇଁ ଗୋଟେ ବାହାରେ ଗୁପଚୁପ ଚାଟ୍ ଫାଟ୍ ଟିକେ ଚାଉମିନ ଫାଉମିନ ଦଉଥିବ ସେମିତି।
ଯେତିକି କହିଲେ ସେ ଆଉ କିଏ ଆଗକୁ ଆସିବେନି।
ବାର ଆଡ଼େ ବୁଲା ମେସିନ୍ କାରଣ
ସିମେଣ୍ଟ ଗୋଳା ମେସିନ୍ ଇଏ।
ନାଇଁ, ବାର ଆଡ଼େ ବୁଲା ମେସିନ୍। ସେ ବାର ଆଡ଼େ ବୁଲି ବୁଲିକି ତାର ଆଉ କାମ କରୁନାହିଁ କିଛି। ତାର କ'ଣ ସେଇଟା କହନ୍ତି, କିଛି କାମ କରୁନାହିଁ ଆଉ।
ଘଷା ଘଷି ପ୍ରାକ୍ଟିସ୍।
ତା ଭଳିଆ ଗାଡ ହେଇଗଲା।
ଯା, ହେଇଗଲା ତମର ready।
ଗୋଲା।
ମିଶା ଦେଖେଇ।
ଏ ମା, ହେଇ, ତମର କି ରଙ୍ଗ ଦରକାର ମା?
ମାଟିଆ ହେଇଗଲା।
ସବୁ ଭୁଲ ଭାଲ ହେଇଗଲା ନେଳିଆକୁ ନେଳିଆ।
ଗୋଲାଇ ପକେଇ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ଆମର ଚାରିଟା କଲର୍ ରେଡ଼ି। ଏଇଟା ହେଉଛି ଆମର ନୀଳ, ସେଟା ଗୋଲାପି, ସେଟା ଟିକେ ଗାର୍ଡ଼ ବାଇଗଣୀ ଗଲା, ଆଉ ଏଇଟା ଟିକେ ଫିକା ହେଇକି ହେଇଛି। ପାଖାପାଖି ସେମ୍ ଚଳିବ।
ଆଉ ଟିକେ ଗ୍ରୀନ୍ ପକେଇବା।
ତାପରେ ଏଠି ଆମର ଗ୍ରୀନ୍ କଲର୍ ଚାଲିଛି, ସେ ମେହେନ୍ଦି କଲର୍ ହେଇଗଲାଣି।
ଦେଖନ୍ତୁ ମାଉସୀ, ବର୍ତ୍ତମାନ ଆମେ ଟିକେ ଟ୍ରାଏଲ୍ ହିସାବରେ ଟିକେ ଦେଇଥିଲୁ ଦୁଇଟି କଲର୍। ମାଉସୀ ମିଶାଇଲେ, ଦେଖିଲେ ସେଇଟା କମଳା ରଙ୍ଗ ହେଉଛି ନା ନାହିଁ। କିନ୍ତୁ କମଳା ରଙ୍ଗ ହେଉଛି, କିନ୍ତୁ ଫିକା କମଳା ହେଉଛି।
ସିଏ ତ ସେମିତି ହବ ଆଉ କଣ?
ତ ଏଠି ଦେଖନ୍ତୁ କେତେ ସାରା ରଙ୍ଗ।
କେମିକାଲ କଲର ଭଳିଆ।
ପ୍ରୋପାଇଟର ସସ୍ମିତା ମିଶ୍ର।
ହଳଦୀ ନା କଣ କୋଉଠି ଆସିବ?
ସେ ଆଣିବେ ସ୍ୱାମୀ ଯାଇକି।
ମୁଁ ଏବେ ଯାଉଛି ନେଇ ଆସିବି। 100 ନା 200 କେତେ? 500?
ଦୁଇଟା ପ୍ୟାକେଟ୍ ଆଣିବ, ଗୋଟେ ବୋଉ ଦିଆହବ, ଗୋଟେ ଆମର ରହିବ। ଆମ ହଳଦୀ କାଲି କରିବ, ହଳଦୀ କଲର୍।
ହଁ, ବାସ୍।
ତ ମାଉସୀ, ତୁମକୁ କେତେ ସାହାଯ୍ୟ କଲି ଏଇ ଯୋଉ ରଙ୍ଗ କାମରେ, ମତେ ଟିକେ କୁହ।
ବହୁତ, ଏତେ।
ଧନ୍ୟବାଦ ଦବା କଥା ନା ନାଇଁ? କେତେ କେତେ?
ଏତେ।
ଏତେ?
ଏତିକି।
ଏତେ। ଏ ରମ।
ମୋ ଝିଅ ଡାକୁଛି।
ନାଇଁ, ଝିଅ ଡାକିଲା କଣ? ଝିଅ ତତେ ଡାକି ଦଉଛି, ବାପାକୁ ଡାକିବନି।
ବାପା ଡାକେ ନା।
ଝିଅର ଖାଲି ଝିଅର ମାମାଟା ତୁ ଏକୁଟିଆ, ବାପା ନୁହେଁ।
ସବୁବେଳେ ବାପା ଖାଉଛି, ଆଜି ମା ଖାଇବ। ବାପା ସବୁବେଳେ।
ନାଇଁ, ପୁପି ହେଇପାରିବନି। ଯଦି ବାପାକୁ ଡାକିବୁ ତାହେଲେ ଡାକେ, ନହେଲେ ନାଇଁ ଜମା ଡାକିବୁ।
ନା।
ଯିବା, ମାଉସୀ ବହୁତ ବ୍ୟସ୍ତ ହେଲେଣି। ସାଙ୍ଗମାନେ ଦେଖନ୍ତୁ ତ, ଏଠି ବହୁତ ସାରା ରଙ୍ଗ ହେଇଛି। ସବୁ ଯାକ ରଙ୍ଗ ମୁଁ କରିଛି ମୋ ହାତରୁ, ଆପଣମାନେ ଜାଣିପାରୁଥିବେ। ପୁରା ରଙ୍ଗ ପୁରା ଅବସ୍ଥା ପଳେଇ ଯାଇଛି। ତ ଆଉ ଦୁଇଟା ପ୍ରକାର ରଙ୍ଗ ହେବ, ଯେଉଁଟା ମାଉସୀ ତାଙ୍କର କରିବେ। କମଳା ରଙ୍ଗ, ଆଉ କେଉଁ ରଙ୍ଗ କରିବ?
କମଳା ରଙ୍ଗ, ଆଉ କି ରଙ୍ଗ ହବ?
ସିଏ ବି ଜାଣିନାହାନ୍ତି। ସେ ସବୁ
କଳା ହବ, ସଢେଇ ପୋଡା ହବ।
ଠିକ୍ ଅଛି। ଆମର ଏଠି ଡ୍ରାଗନ ଗଛ ଲାଗିଛି, ତ ଆପଣମାନେ ଦେଖୁଥିବେ, କିନ୍ତୁ ଡ୍ରାଗନ ଗଛ ଉଧଉନି ଯେଡ଼ିକି ସେଡ଼ିକି। ତ ଯିବା, ନେଇ ପଳେଇ ଆସିବା। ତ ସାଙ୍ଗମାନେ, ତ ଏଠି ଦେଖିପାରୁଥିବେ, ତ ଆମର ଏ ବର୍ଷ ଆଉ ମୁର୍ଜ କିଣିବା ପାଇଁ ପଡ଼ିବନି। ତ ସମ୍ପୂର୍ଣ୍ଣ ମୁର୍ଜ ଏଠି ମାନୁଙ୍କର ମାଉସୀଙ୍କର ତ ପୁରା ପ୍ରସ୍ତୁତି କରିଦେଇଛନ୍ତି। ଏଠି ଚାରି ପ୍ରକାର ନା ପାଞ୍ଚ ପ୍ରକାର ମୁର୍ଜ ଅଛି।
ଆଉ ନନା ଏମିତି କାମ କରୁଛନ୍ତି ଯେ ଡବଲ କାମ ଲଗେଇ ଦେଇଛନ୍ତି।
ହେ, ଡବଲ କାମ କ'ଣ? ତୁମ ମୁର୍ଜ ଗୁରା ସବୁ ମୋତେ ଗୋଟେ ପ୍ରକାର ହିଁ ଦେଖାଯାଉଛି। ଖାଲି ଗୋଟେ କଲର ମୋତେ ଅଲଗା ଲାଗୁଛି, ସରି, ଏଇ ଦୁଇଟି କଲର ଅଲଗା ଲାଗୁଛି ଦୁଇଟି, ନହେଲେ ଇଏ ସବୁ ମୋତେ କାହିଁ ସମାନ ଲାଗୁଛି। ହଉ ସାଙ୍ଗମାନେ, ସକାଳୁ ସକାଳୁ ତ ବୋଉ ମୁଣ୍ଡକୁ ପୁରା ଆମର ଖରାପ କରିଛନ୍ତି। କହିବା କଥା, ଅରୁଆ ଧାନ ନେଇକି ଗଲେ କୁଟେଇକି ଆଣିଲେ ଅରୁଆ ଚାଉଳ ଆସିଲେ ଖିଆ ହବ ଭାତ, ନହେଲେ ନାହିଁ ପଞ୍ଚୁକରେ ତମେ କ'ଣ ଖାଇବ ତୁମେ ସବୁ ଜାଣିଥିବ। ତେଣୁକରି ସେଠି ଅରୁଆ ଧାନଟା ଅଛି, ମୋତେ ଏବେ ନେବାକୁ ପଡ଼ିବ। ମାଉସୀ, ଟିକେ ଚାଲ ଆମ ଘର ଭିତରେ। ତ ଦୁଇ ଜଣ ଲୋକ ତୁମେ ସବଳ ଲୋକ ଅଛ, ନାନୀ ଆଉ ତାପରେ ତୁମେ। ହେଇ ହେଇ, 3000 ଟଙ୍କା ସେ ଜାଲଟା।
ତ ସାଙ୍ଗମାନେ, ଆଜି ହେଉଛି ଅଁଳା ନବମୀ। ଆଉ ଆପଣମାନେ ତ ଜାଣିଥିବେ ଅଁଳା ନବମୀରେ କେମିତି ସବୁ ପୂଜା ପାଠ କରାଯାଏ। ସେଥିପାଇଁ ବୋଉ ଆମର ସକାଳୁ ସକାଳୁ ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧି, ଯେଉଁ ନୂଆ ଲୁଗା ଆମର ଦୁର୍ଗାଷ୍ଟମୀରେ ଆସିଥିଲା ସେଟା ପିନ୍ଧି ନଥିଲେ, କହିଥିଲେ ମୁଁ ତାକୁ ପଞ୍ଚୁକରେ ପିନ୍ଧିବି। ସେଟା ପିନ୍ଧିକିରି ଆଜି ଅଁଳା ନବମୀ ପୂଜା କରିବା ଷ୍ଟାର୍ଟ କରିଦେଲେଣି। କାରଣ ଯେହେତୁ ଓଷାଟା ତାଙ୍କର, ସେଥିପାଇଁ ସବୁ ପୂଜା ପାଠ ଆଜି ତାଙ୍କ ଦାୟିତ୍ୱ। ମୋ ଝିଅ ଏଠି ଅଗାଧାରାମା ବୁଲୁଛି, ଅରୁଆ ଖାଇବାକୁ ଯିବ ବୋଲି ଠାକୁର ପାଖକୁ। ଏବେ ହବିଷ ଆରମ୍ଭ ହେଇଗଲାଣି, ସେଥିପାଇଁକା ଆମର ଆଜିଠୁ ଅରୁଆ ଡାଲମା ହେବ, ପାଣି କଖାରୁ ଡାଲମା ଆଉ ଅରୁଆ ଭାତ। ଆମର ଅଁଳା ନବମୀ ଠାରୁ ପୁରା ପୂର୍ଣ୍ଣିମା ଯାକେ ହିଁ ଚାଲିବ ଏମିତି ଅରୁଆ ଡାଲମା।
କ'ଣ ଚାଲିଛି ଇଏ ଭାଇ? ମାଉସୀ, କୁଆଡ଼େ ବାହାରିଛ?
ବାହାରିଛି, ତଳି ମାଡୁଆ ହେଇଛି, ଉପର ମାଡୁଆ କରିବୁ, ଠାକୁର ନମସ୍କାର କରିବୁ, ଆସିବୁ।
ଆଚ୍ଛା, ପୁପିର ତୁମର ଯାଉଛ?
ହଁ, ସେଇ କାନ୍ଦିଲା ବୋଲି ତ ନେଇକି।
ମାଉସୀର ଜମା ଅରୁଆ ଖାଇବାକୁ ଇଚ୍ଛା ନାହିଁ। ଆଉ ତ ଆମର ଏଠି ବୋଉ ତାଙ୍କ ରୋଷେଇ ବସେଇଛନ୍ତି। ସେଠି ଆମର ମାନୁ କ'ଣ ଘାଣ୍ଟୁଥିଲେ ଚୁନା।
ଏ ସୁନ୍ଦରୀ।
ଆରେ ମାନୁ, ସେ ଯୋଉ ଚୁନାଟା ସେଟା କ'ଣ କରିବ?
ମୁର୍ଜ ବା।
ମୁର୍ଜ ମାନେ ଏ ଯୋଉ କାଲିଠାରୁ ପକେଇବ? ଧଳା।
ଧଳା ଆଉ ସବୁ କଲର। ମାନେ ଏ ଭିଡ଼ିଓର ଷ୍ଟାର୍ଟିଂରୁ ଆମେ ଯେଉଁ ମୁର୍ଜ ବନେଇଛୁ ଘରେ, ମାନେ ହାତରେ ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କାରେ କଲର୍ କିଣିଛୁ। ବାକି ସବୁ ବାଲି ଯାହା ଆମର ଘର କାମ ହେବାକୁ ଆସିଲା, ସେଇ ବାଲିରେ ମୁଁ ଏତେ ଏତେ ମୁର୍ଜ ତିଆରି କରିଛି, ଆପଣମାନଙ୍କୁ ଦେଖେଇବି। ଯେଉଁଟାକି ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନେ ଦେଖିଛନ୍ତି କିଛି କିଛି, ମାନେ ସେଇଟା 5 ଦିନ ଆଗରୁ ପ୍ରୋସେସିଂରେ ଅଛି। ବାଲି ଧୋଇବା, ତାକୁ ଶୁଖେଇବା, ଶୁଖିବାକୁ 2 ଦିନ ଲାଗିଲା। କଲର୍ ଦେଇକି ତାକୁ ଶୁଖେଇ ସାରିଲା ପରେ ଏବେ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି।
ହଉ ଇଲୋ ପୁପି, ମାଉସୀ କୁଆଡ଼େ ଗଲା?
ଏଇଟା ହେଉଛି ହଳଦିଆ।
ଦେଖନ୍ତୁ, ଏଇଟା ଗୋଟେ ହଳଦୀ ରଙ୍ଗ, କିନ୍ତୁ ମୁଣ୍ଡା ମୁଣ୍ଡା ହେଇଯାଇଛି। ମାନେ
ନାଇଁ, ମୁଣ୍ଡା ଏଟା ଗୁଣ୍ଡ କରାହବ ନା, ପାଣି ଟିକେ ପଡ଼ି ଗୋଳା ହେଇଥିଲା ନା।
ଆଚ୍ଛା।
ଗୁଣ୍ଡ କରିଦେଲେ ଗୁଣ୍ଡ ହେଇଯିବ।
ଆଉ କ'ଣ ସବୁ କରୁଛନ୍ତି? ଆସ, ସବୁ ଏକାଥରେ ଆଣ, ମୁଁ ଭିଡ଼ିଓରେ ଦେଖେଇବି। ଆଉ ଗୋଟି ଗୋଟିକି ତମର କ'ଣ ମୁଁ
5 କିଲୋ
ପଲମରେ ପୁରେଇଛ। ତ ଦେଖନ୍ତୁ ସାଙ୍ଗମାନେ, ତ କ'ଣ କ'ଣ ସବୁ ରଙ୍ଗ ପ୍ରସ୍ତୁତି କରିଛନ୍ତି ମାନୁ।
ଏଟା ହେଉଛି
ଏଇଟା ହେଲା ହଳଦୀ। ଏ କଲର କିଛି ନାଁ ନାହିଁ।
ନା, ଏଇଟା ପତ୍ରରେ କରାହେଇଛି। ଏଇଟା ହେଉଛି ବିନା କେମିକାଲ ବାଲା। ସେଇ କଲରଟା ଏଠି ତିଆରି ହେଇଛି, ଦେଖୁନ।
ଆଉ କ'ଣ ଅଛି?
ଗ୍ରୀନ୍ କଲର ଏଟା।
ଗୋଲାପୀ।
ବାଇଗଣୀ।
ଏଇଟା ବାଇଗଣଟା, ହଁ।
ଟକ କଲର ଏଇଟା ହେଉଛି ଇଏ ପିଙ୍କ।
ଏଇଟା ବଢ଼ିଆ କଲରଟା ଏଇଟା। ଏଇଟା ସବୁ ଯାଏଁ ଭଲ ଲାଗୁଛି ଏଇ କଲର।
ଆହୁରି ବଢ଼ିଆ କଲର ଅଛି, ଦେଖ ଖାଲି।
ଏଇଟା କ'ଣଟା?
ଏଇଟା ହେଉଛି ନୀଳ ବା।
ଏଇଟା କୋଉଠୁ ନୀଳ ମ?
କୋଉ କଲର?
ଏଟା ବ୍ଲାକ୍ ଦେଖାଯାଉଛି।
ନା, ନୀଳ।
ଆଚ୍ଛା, ଆଉ କ'ଣ ରଖିଛ? କେତେ ରଙ୍ଗ କରିଛ ମାନେ।
Navy blue.
ଏଇଟା?
ଏଇଟା ଫୁସି ଯାଇଛି।
କାହିଁ?
କଲର ମାନେ ନାଲିରେ ହଳଦୀ ମିଶିଲେ ଅରେଞ୍ଜ କଲର ହୁଏ, ଯୋଉ ଗୋଲାପୀରେ ଯେହେତୁ ମିଶେଇଲୁ ସେ ଅରେଞ୍ଜ ହେଲାନି, ଟିକେ ବାଲିଆ ରଙ୍ଗ ହେଇଗଲା।
ଆଚ୍ଛା, ଏ କଲର ସେମିତି କିଛି ନା ନାହିଁ। ତ ଆପଣମାନେ ଦେଖନ୍ତୁ କେତେ ସାରା ରଙ୍ଗ ସେ ଏଠି ପ୍ରସ୍ତୁତି କରିଛନ୍ତି।
ସବୁ ହାତରେ।
ହାତ ତିଆରି। ଆଉ ଧଳା ରଙ୍ଗଟିକୁ ସେ ତାଙ୍କର ସେଠି ଚାଉଳ ଚୁନାଟିକୁ ଶୁଖେଇଛନ୍ତି, ଯୋଉଟାକି ସେ ତାକୁ ଚଲେଇ ଦେଲେ ସିଏ ବି ରେଡ଼ି ହେଇଯିବ ଆଉ।
ସବୁ କଲର ମୁର୍ଜ। ତ ସାଙ୍ଗମାନେ, ଆକୁ ସବୁ ମାନେ ସବୁ ରଙ୍ଗକୁ ହାତରେ ମୁଁ ବନେଇଛି, ସବୁ କଲର। ଆଉ ଆପଣମାନେ କିଏ ଏମିତି ଆମ ଭଳି, ମାନେ ଆମେ ତ ଛୋଟବେଳେ ଏଇ ଜିନିଷ କରାଯାଏ, ମାନେ ଆମ ବୋଉ ହେରିକା ଏମିତି ବନାନ୍ତି ହେଲେ ଆମକୁ କହିଥିଲେ ଆମେ ଜାଣି ବନଉଛୁ। ବୋଉମାନେ ଏମିତି ହାତରେ ବନାନ୍ତି। ଆଉ ହାତରେ ବନେଇଲେ ମାନେ କମ୍ ଖର୍ଚ୍ଚରେ ଆମେ ଅଧିକା ମୁର୍ଜ କରିକି ଚଉରା ସାରା ଫୁଲ କରିପାରିବା।
ଆଉ ଯେଉଁମାନେ ସବୁ ମୁର୍ଜ କରି ବିକୁଛନ୍ତି, ସେମାନେ ସବୁ ପେଡ଼ି ପୁଟୁଳା ଧରି ଘରକୁ ଯିବେ ଆଉ।
ନା, ଦେଖ, ହାତରେ କରିଛି, ଦେଖ କେତେ ମୁର୍ଜ କରିଛି ଦେଖ। ଏତିକି କିଣିଲେ ମାନେ 100 ଟଙ୍କା ସେଟା। ନା, ଦେଖିଲ ନା, ତାପରେ ଏଇଟା ପୁରା ପ୍ଲେନ୍ ଅଛି, ତମେ ଯେମିତି ଫୁଲ କରି ଯେମିତି ରଙ୍ଗ ଦେଇପାର।
ତ ସାଙ୍ଗମାନେ ଦେଖନ୍ତୁ, ଧଳା ରଙ୍ଗଟି ମଧ୍ୟ ଆଡ଼୍ ହେଇଗଲା। ଏଇଟା ହେଲା ପୁରା ପିଓର ଚାଉଳ ଚୁନା। ପୁରା ମସ୍ତ।
ଏଇଟା ଧଳା, ଏଇଟା ହେଉଛି ନୀଳ, ଏଇଟା ହେଉଛି ଶାଗୁଆ କଲର, ଏଇଟା ହେଉଛି ବାଇଗଣୀ କଲର, ଏଇଟା ହେଉଛି ଆମର ଗୋଲାପୀ। ଆଉ ଇଏ ସେ ଶାଗୁଆ, କିନ୍ତୁ ଏଇଟା ହେଉଛି ପତ୍ରରେ ତିଆରି ହେଇଛି, ହେଲା।
କୋଉ ପତ୍ର?
କୃଷ୍ଣଚୂଡ଼ା ପତ୍ର।
ଆଚ୍ଛା, ଏଇଟା କୃଷ୍ଣଚୂଡ଼ା ପତ୍ରରେ ଏଇଟା ତିଆରି କରିଛନ୍ତି, ପୁରା ଶୁଖେଇକି ତାକୁ ଚୁନା କରିଛନ୍ତି।
ହଁ, ଏଇଟା ହେଉଛି ବାଲିରେ ତିଆରି ହେଇଛି, କଲର ଦିଏ। ଆଉ ଏଇଟା ହେଉଛି ପୁରା ଗାଢ଼ ବାଇଗଣୀ ଗୋଟେ ଅଛି ଆଉ।
ଏଇଟା ହଳଦୀ।
ଏଇଟା ହଳଦିଆ, ଏଇଟା ଧଳା।
ଆଉ ଏ କଲରଟିକୁ ସେ ଭାଗ ମାପ ପକଉଥିଲେ ଠିକ, କିନ୍ତୁ ସେଇଟା ହେଇପାରିଲାନି।
ନା, କମଳା କଲର ପାଇଁ ଆପ୍ଲାଏ କରାହେଇଥିଲା, ହେଇପାରିଲାନି ଠିକ ସେ। ହେଲେ ବି ସେ ଗୋଟେ କଲର ଅଛି। 30 ଟଙ୍କାରେ ମୁଁ ଏଠି 300 ଟଙ୍କାର କଲର ବନେଇ ଦେଇଛି। 5 ଦିନ ମୁର୍ଜ ପକେଇଲେ ବି ମୋର ସରିବନି, ସେଥିପାଇଁ ବହୁତ ବହୁତ କରିଦେଇଛି। ଆଉ ପଞ୍ଚୁକ ଭିତରେ 2 ଥର 3 ଥର ମୁର୍ଜ କିଣିଲା ବେଳକୁ ତାଙ୍କୁ କହିଲା ବେଳକୁ ସେ ବିରକ୍ତ ହେଉଛନ୍ତି, କୁହନ୍ତୁ କେତେ ପକଉଛୁ କି ସାରି ଦଉଛୁ। ସେଥିପାଇଁ ମୁଁ ଭାବିଛି ତାଙ୍କୁ କହିବିନି ଏଥରକ, ଆମ ଗାଁରୁ ଯାଇକି କଲର କିଣିକି ଆଣିକି ମୁର୍ଜ ବନେଇଛୁ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।